ଯୁବକର ଝୁଲନ୍ତା ଶବ ଉଦ୍ଧାରକଲା କଳିଙ୍ଗନଗର ପୋଲିସ। ଦାନଗଦି କଳିଙ୍ଗନଗର ଥାନା ନିକଟସ୍ଥ ପଦ୍ମାବତୀ ମେଡିସିନ ଷ୍ଟୋର ପଛପଟେ ଥିବା ଟଙ୍କଧର ମହାନ୍ତଙ୍କ ଘରେ ବିନୋଦ କୁମାର ଭଡ଼ା ରହୁଥିଲେ ଏବଂ ଟାଟା ଟିପିଏଲ୍ କମ୍ପାନୀରେ କାମ କରୁଥିଲେ। ତାଙ୍କ ବୟସ 45 ବର୍ଷ ହୋଇଥିବା ବେଳେ ତାଙ୍କ ଘର ବିହାରରେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ପଡ଼ୋଶୀ ଲୋକେ ବିନୋଦର ମୃତଦେହ ଫ୍ୟାନ୍ରେ ଝୁଲୁଥିବା ଦେଖିଥିଲେ। ଏନେଇ ସ୍ଥାନୀୟ ଲୋକେ କଳିଙ୍ଗନଗର ଥାନାକୁ ସୂଚନା ଦେଇଥିଲେ। ସୂଚନା ପାଇ କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଓ ତହସିଲଦାର ବୁଲବୁଲ ବେହେରା ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଗତ ବୁଧବାର ରାତିରେ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଇଛି। ଏଯାଏଁ ମୃତ୍ୟୁର ରହସ୍ୟ ଅସ୍ପଷ୍ଟ ଥିବାବେଳେ କଳିଙ୍ଗନଗର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଯାଜପୁର କଳିଙ୍ଗନଗରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।